ନମସ୍କାର ପିଲାମାନେ, ହୋମ୍ ସ୍କୁଲ ଚ୍ୟାନେଲର ଆଜିର ଏହି ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଜୈବିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟର 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ ଆଲୋଚନା କରିବା। ତେବେ ପିଲାମାନେ, ତୁମେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର ଏବଂ ପ୍ରତିଟି ପ୍ରଶ୍ନର ଉତ୍ତର ଦେବାକୁ ତୁମକୁ 10 ସେକେଣ୍ଡର ସମୟ ମିଳିବ ଏବଂ ସେହି ସମୟ ମଧ୍ୟରେ ହିଁ ତୁମେ ପ୍ରଶ୍ନର ଉତ୍ତର ଦିଅ। ତେବେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ତା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ପିଲାମାନେ, ଯଦି ତୁମକୁ ଭିଡ଼ିଓଟି ୟୁଜଫୁଲ୍ ଲାଗେ, ତେବେ ଗୋଟିଏ ଲାଇକ୍ କରିବାକୁ ଆଦୌ ଭୁଲିବନି ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ତେବେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ପ୍ରଥମ କ୍ୱେଶ୍ଚିନ୍ ସ୍କ୍ରିନ୍ ଉପରେ। କ୍ୱେଶ୍ଚିନ୍ ନମ୍ବର 1, ଉଦ୍ଭିଦରେ ଥିବା ହରମୋନକୁ ଡେସ୍ କୁହାଯାଏ। ପିଲାମାନେ, ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ଉତ୍ତର ରହିବ ଫାଇଟୋ ହରମୋନ୍। ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ୍ କୁହାଯାଏ, ଯାହାକି ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଫଳ ଗଠନ ଆଦି ବିଭିନ୍ନ ପ୍ରକ୍ରିୟାରେ ସହାୟକ ହୋଇଥାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍, ଫାଇଟୋ ହରମୋନ୍ ମୁଖ୍ୟତଃ ଡେସ୍ ପ୍ରକାର। ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର ଦେବାକୁ ଚେଷ୍ଟା କର। ଉଦ୍ଭିଦରେ ଡେସ୍ ନାମକ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ। ପିଲାମାନେ, ଏହାର ଉତ୍ତର ହେବ ଫାଇଟୋକ୍ରୋମ୍ ନାମକ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ। କ୍ୱେଶ୍ଚିନ୍ ନମ୍ବର 4, ଡେସ୍ ନାମକ ହରମୋନ୍ ଗଛର ଫୁଲ ଧାରଣ କରିବାରେ ସହାୟକ ହୁଏ। ପିଲାମାନେ, ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି କୁଇଜ୍ ଗୁଡ଼ିକରେ ପାର୍ଟିସିପେଟ୍ କର ଏବଂ ନିଜେ ମଧ୍ୟ ଜାଣ ଯେ ତୁମେ ବିଷୟଟିକୁ କେତେ ବୁଝିଛ। ତେବେ ପିଲାମାନେ, ଏହାର ଉତ୍ତର ହେଉଛି ଫ୍ଲୋରିଜେନ୍। କ୍ୱେଶ୍ଚିନ୍ ନମ୍ବର 5, ବୃଦ୍ଧି ହ୍ରାସକ ହରମୋନ୍ ଡେସ୍ ଓ ଡେସ୍। ପିଲାମାନେ, ସମୟ ସରି ଆସୁଛି। ଏହାର ଉତ୍ତର ରହିବ ଆବସିସିକ୍ ଏସିଡ୍ ଓ ଏଥିଲିନ୍। କୋଷର ବୃଦ୍ଧିରେ ଅକ୍ସିନ୍ ହରମୋନ୍ ସହାୟକ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 6 ରହିଛି, ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ ଡେସ୍ ଚଳନ କୁହାଯାଏ। ତେବେ ଏହାର ଉତ୍ତର ହେଉଛି ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ ମଧ୍ୟ ଲେଖିଲେ ସଠିକ୍ ରହିବ। କ୍ୱେଶ୍ଚିନ୍ ନମ୍ବର 7, ଡେସ୍ ହରମୋନ୍ କୋଷ ବିଭାଜନର ହାର ବୃଦ୍ଧି କରେ। ତେବେ ପିଲାମାନେ, ଏହାର ଉତ୍ତର ହେଉଛି ସାଇଟୋକାଇନିନ୍। କ୍ୱେଶ୍ଚିନ୍ ନମ୍ବର 8, ଉଦ୍ଭିଦର ଡେସ୍ ଆଲୋକର ଅନୁକୂଳ ଦିଗରେ ଗତି କରେ। ପିଲାମାନେ, ଏହାର ଉତ୍ତର ରହିବ କାଣ୍ଡ। ଉଦ୍ଭିଦର କାଣ୍ଡ ଆଲୋକର ଅନୁକୂଳ ଦିଗରେ ଗତି କରେ। ଏହାକୁ ଆଲୋକର ଅନୁକୂଳ ବର୍ତ୍ତନ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 9, ଉଦ୍ଭିଦର ଡେସ୍ ଆଲୋକର ପ୍ରତିକୂଳନ ବର୍ତ୍ତନ ଦେଖାଇଥାଏ। ପିଲାମାନେ, ଏହାର ଉତ୍ତର ହେଉଛି ଚେର। ପ୍ରତିକୂଳନ ବର୍ତ୍ତନ ଅର୍ଥାତ୍ ଆଲୋକର ବିପରୀତ ଦିଗରେ। ତୁମେ ଜାଣିଛ, ଉଦ୍ଭିଦର ଚେର ମାଟିର ଭିତର ଦିଗକୁ ଗତି କରେ, ଅର୍ଥାତ୍ ଆଲୋକର ବିପରୀତ ଦିଗକୁ ଗତି କରିଥାଏ। କ୍ୱେଶ୍ଚିନ୍ ନମ୍ବର 10, ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷଣ କରିଥାଏ। ଏହାକୁ ଡେସ୍ କୁହାଯାଏ।
ପିଲାମାନେ, ଏହାର ଉତ୍ତର ରହିବ ଜ୍ୟାନୁବର୍ତ୍ତନ। କ୍ୱେଶ୍ଚିନ୍ ନମ୍ବର 11, ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା ଯୋଗୁଁ ଉଦ୍ଭିଦ କୋଷରେ ଦ୍ରୁତ ରାସାୟନିକ ପରିବର୍ତ୍ତିତ ଗତିକୁ ଡେସ୍ କୁହାଯାଏ। ପିଲାମାନେ, ସମୟ ଆରମ୍ଭ ହେଉଛି ଏବେଠାରୁ। ପିଲାମାନେ, ଏହାର ଉତ୍ତର ତୁମେ ଦେଖିପାରୁଛ, ଅନ୍ତର୍କୁଞ୍ଚନ ଗତି। କ୍ୱେଶ୍ଚିନ୍ ନମ୍ବର 12, ଆମ ଶରୀରର ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇ ଡେସ୍ ଗଠିତ। ଏହାର ଉତ୍ତର ହେଉଛି ସ୍ନାୟୁତନ୍ତ୍ର। କ୍ୱେଶ୍ଚିନ୍ ନମ୍ବର 13, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଓ ଡେସ୍କୁ ନେଇ ଗଠିତ। ପିଲାମାନେ, ଉତ୍ତର ଦେବାକୁ ଚେଷ୍ଟା କର। କେବଳ 10 ସେକେଣ୍ଡ ରହେ ସମୟ, ତେଣୁ ଶୀଘ୍ର ଦେବାକୁ ଚେଷ୍ଟା କର। ଏହାର ଉତ୍ତର ରହିବ ସୁଷୁମ୍ନା କାଣ୍ଡ। ତେବେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ତୁମ ସମ୍ମୁଖରେ, ମଣିଷର ଡେସ୍ ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ପିଲାମାନେ, ସମୟ ସରି ଆସୁଛି। ଏହାର ଉତ୍ତର ରହିବ କରୋଟି ସ୍ନାୟୁ। ମଣିଷର କରୋଟି ସ୍ନାୟୁ ଏବଂ ସୁଷୁମ୍ନା କାଣ୍ଡରେ ଥିବା ସୁଷୁମ୍ନା ସ୍ନାୟୁକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। କ୍ୱେଶ୍ଚିନ୍ ନମ୍ବର 15, ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ ଡେସ୍ କୁହାଯାଏ। ଏହାର ଉତ୍ତର ହେଉଛି ମେନିଞ୍ଜେସ୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ମସ୍ତିଷ୍କ ଓ ଏହାର ନିଳୟ ଭିତରେ ଥିବା ତରଳ ପଦାର୍ଥକୁ ଡେସ୍ କୁହାଯାଏ। ଏହାର ଉତ୍ତର ହେଉଛି ମସ୍ତିଷ୍କ ମେରୁରସ ବା ତୁମେ ଏହାକୁ ସେରିବ୍ରୋସ୍ପାଇନାଲ ଦ୍ରବ୍ୟ ମଧ୍ୟ କହିପାରିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17, ଡେସ୍ ମସ୍ତିଷ୍କକୁ ବାୟୁମଣ୍ଡଳ ଚାପରୁ ରକ୍ଷା କରେ। ପିଲାମାନେ, ଏହି କ୍ୱେଶ୍ଚିନ୍ର ଉତ୍ତର ରହିବ ମସ୍ତିଷ୍କ ମେରୁରସ ବା ସେରିବ୍ରୋସ୍ପାଇନାଲ ଦ୍ରବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18, ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ ଡେସ୍ ଗ୍ରାମ। ତେବେ ପିଲାମାନେ, ଏହାର ଉତ୍ତର ହେଉଛି 400 ଗ୍ରାମ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19, ପ୍ରତି ମିନିଟ୍ରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ ଡେସ୍ ମିଲିଲିଟର ରକ୍ତ ପ୍ରବାହିତ ହୁଏ। ପିଲାମାନେ, ସ୍ୱଳ୍ପ ସମୟ ମଧ୍ୟରେ ଉତ୍ତର ଦେବାକୁ ଚେଷ୍ଟା କର। ଏହାର ଉତ୍ତର ରହିବ 750 ମିଲିଲିଟର ରକ୍ତ ପ୍ରବାହିତ ହୁଏ। ଆଜିର କୁଇଜ୍ର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20, ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ପ୍ରାୟ ଡେସ୍ ଗ୍ରାମ ଅଟେ। ପିଲାମାନେ, ଏହାର ଉତ୍ତର ରହିବ 1500 ଗ୍ରାମ। ତେବେ ପିଲାମାନେ, ଆଜିର କ୍ଲାସ୍ରେ ମୁଁ ତୁମ ସହିତ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଲୋଚନା କରିଛି। ତେବେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିବାକୁ ଆଦୌ ଭୁଲିବନି। ତେବେ ପିଲାମାନେ, ନେକ୍ସଟ କ୍ଲାସ୍ରେ ମୁଁ ତୁମ ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ସହିତ ଉପସ୍ଥିତ ହେବି। ତେବେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।